ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ୟୁନିସେଫ୍ ଓ ଆକ୍ସନ ଏଡ୍ ମିଳିତ ସଂଯୋଜନାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ବାଲ୍ୟ ବିବାହ ଘଟଣାଗୁଡ଼ିକୁ ରୋକିବା ପାଇଁ ଏବଂ ଶିଶୁ, କିଶୋର ଓ କିଶୋରୀଙ୍କ ସୁରକ୍ଷା ପାଇଁ ଚାଲିଥିବା ପ୍ରଚେଷ୍ଟା ଅଭିଯାନ ମାଧ୍ୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବନ୍ଦ କର, ବାଲ୍ୟ ବିବାହ ବନ୍ଦ କର, ବାଲ୍ୟ ବିବାହକୁ ସ୍କୁଲ ଯିବାକୁ, ବାଲ୍ୟ ବିବାହକୁ ସ୍କୁଲ ଯିବାକୁ, ବାଲ୍ୟ ବିବାହ ଯେବେ କରିବ, ବାଲ୍ୟ ବିବାହ ଯେବେ କରିବ, ବାଲ୍ୟ ବିବାହ ଯେବେ କରିବ, କିଶୋରୀ ବାଳିକା ଏକାଠି ହେବା, କିଶୋରୀ ବାଳିକା ଏକାଠି ହେବା। ମା ମାଉସୀ ସଭିଏ ଜାଣ, ମା ମାଉସୀ ସଭିଏ ଜାଣ, ମା ବାପା ମା ଭାଇ ବନ୍ଧୁ ସାବଧାନ, ବାପା ମା ଭାଇ ବନ୍ଧୁ ସାବଧାନ, ବାଲ୍ୟ ବିବାହକୁ ସାବଧାନ, ବାଲ୍ୟ ବିବାହକୁ ଦଣ୍ଡ ବିଧାନ, ବାଲ୍ୟ ବିବାହକୁ ସାବଧାନ, ବାଲ୍ୟ ବିବାହ ଦଣ୍ଡ ବିଧାନ, ବାଲ୍ୟ ବିବାହକୁ ସାବଧାନ। କହି କହି କରି ଯାଉଛୁ ଭାଇ, କହି କହି କରି ଯାଉଛୁ ଭାଇ, ଆମ ଏ ବାର୍ତ୍ତାକୁ ଭୁଲିବ ନାହିଁ। କହି କହି କରି ଯାଉଛୁ ଭାଇ, କହି କହି କରି ଯାଉଛୁ ଭାଇ, ବାଲ୍ୟ ବିବାହ ବନ୍ଦ କର, ବାଲ୍ୟ ବିବାହ ବନ୍ଦ କର, ବାଲ୍ୟ ବିବାହ ବନ୍ଦ କର, ବାଲ୍ୟ ବିବାହ ବନ୍ଦ କର।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ସ୍ତରରେ 10ରୁ 19 ବର୍ଷର ସମସ୍ତ କିଶୋରୀମାନଙ୍କୁ ସାମିଲ କରି ପୁଷ୍ଟି, ରକ୍ତହୀନତା, ଜୀବନ କୌଶଳ, ଶିଶୁ ସୁରକ୍ଷା, ବାଲ୍ୟ ବିବାହ ନିଷେଧ, ଲିଙ୍ଗଗତ ଭେଦଭାବ, ଲିଙ୍ଗଭିତ୍ତିକ ହିଂସା, ଯୌନ ସ୍ୱାସ୍ଥ୍ୟ, ଆର୍ଥିକ ସାକ୍ଷରତା, ଶିକ୍ଷା ଓ ଦକ୍ଷତା ବିକାଶ ଭଳି ବିଷୟଗୁଡ଼ିକ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ ଯେଉଁ କିଶୋର ବା କିଶୋରୀମାନେ ପାଠପଢ଼ା ଛାଡ଼ି ଘରେ ରହୁଛନ୍ତି କିମ୍ବା ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ବିଦ୍ୟାଳୟକୁ ଆଣିବା ପାଇଁ ଶିକ୍ଷା ବିଭାଗ ଦ୍ୱାରା ବିଭିନ୍ନ କାର୍ଯ୍ୟ ହାତକୁ ନେବା ନିମନ୍ତେ ସ୍ଥିର ହୋଇଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।